ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ କରିହେବ ଆବେଦନ। ନବୀନଙ୍କ ଅତୁଳନୀୟ ପ୍ରଚେଷ୍ଟା ପାଇଁ ଓଡ଼ିଶାବାସୀ ଉତ୍ସାହିତ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଲୁଛନ୍ତି ଶ୍ରଦ୍ଧାଳୁ। ଆନନ୍ଦରେ ବିଭୋର ଦର୍ଶନାର୍ଥୀ। ଭାରତରେ ପ୍ରଥମ ଥର ଅନୁଷ୍ଠିତ ହେବ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଯୋଡ଼ି ହେବେ 13 ଲକ୍ଷ ପ୍ରବାସୀ ଓଡ଼ିଆ। ଏନେଇ ପ୍ରବାସୀ ଓଡ଼ିଆଙ୍କ ମନରେ ଉତ୍କଣ୍ଠା। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପର ସୌନ୍ଦର୍ଯ୍ୟୀକରଣ ପରେ କେନ୍ଦୁଝର ମା ତାରିଣୀଙ୍କ ମନ୍ଦିରର ହେବ ରୂପାନ୍ତରୀକରଣ। ରାଜ୍ୟ ସରକାରଙ୍କଠାରୁ ମଞ୍ଜୁର 50 କୋଟି ଟଙ୍କା। 31ରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଯୋଗ୍ୟ ତାଲିକାରେ ଚାରି ଜିଲ୍ଲା: ବାଲେଶ୍ୱର, କେଉଁଝର, ଝାରସୁଗୁଡ଼ା, ଜଗତସିଂହପୁର। ଭୁବନେଶ୍ୱର ଆଜି ଆସିଛନ୍ତି ଖଡ଼ଗେ। ଓଡ଼ିଶା ବଞ୍ଚାଅ ସମାବେଶକୁ କରିବେ ସମ୍ବୋଧନ। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ କର୍ମୀକୁ ଦେବେ ଗୁରୁମନ୍ତ୍ର। ଆଜିଠୁ ବଢ଼ିବ ଗରମ, ବଢ଼ିଯିବ ଦିନ ଓ ରାତିର ତାପମାତ୍ରା। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ଶୀତ କମିବା ନେଇ ଆଶଙ୍କା। ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। କ୍ରୀଡ଼ାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ବିଦ୍ୟାଳୟରୁ ଖୋଜାଯିବେ ପ୍ରତିଭା। ଲାଭବାନ ହେବେ କ୍ରୀଡ଼ାରେ ରୁଚି ରଖୁଥିବା ଛାତ୍ରଛାତ୍ରୀ। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ। ପୁଣି ପାଲଟିଲା ବିହାରର ରାଜନୀତି। ମହାମେଣ୍ଟ ସରକାର ଭାଙ୍ଗି ଏନ୍ଡିଏ ସହ ସରକାର ଗଢ଼ିଲେ ନୀତିଶ। ଫେବୃଆରୀରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଳ ସମାବେଶରେ ଦେବେ ଯୋଗଦାନ। ଦଳୀୟ କର୍ମକର୍ତ୍ତା ବୈଠକରେ ହେବେ ସାମିଲ। ସୂଚନା ଦେଲେ ବିଜେପିର ବରିଷ୍ଠ କର୍ମକର୍ତ୍ତା ମନମୋହନ ସାମଲ।